ନ୍ୟୁଜ୍ ସେଭେନରେ ତିତଲି ମହା କଭରେଜ୍। କୌଣସି ସମ୍ବେଦନଶୀଳ ଖବରକୁ ଆପଣଙ୍କ ନିକଟରେ ପହଞ୍ଚାଇବା ଭଳି ନ୍ୟୁଜ୍ ସେଭେନ୍ ବାତ୍ୟା ତିତଲିର ମହା କଭରେଜ୍ ପାଇଁ ବି କରିଥିଲା ପ୍ଲାନ୍। ବାତ୍ୟା ତିତଲି ସମ୍ପର୍କିତ ନିର୍ଭୁଲ ଖବର ଯେପରି ଆପଣଙ୍କ ପାଖରେ ପହଞ୍ଚାଇ ହେବ, ସେ ନେଇ ସବୁଠି ସଜାଗ ଥିଲେ ଆମ ରିପୋର୍ଟର। ଏଥିପାଇଁ 32 ଘଣ୍ଟା ଧରି ଲଗାତାର ପ୍ରୟାସ ଜାରି ରଖିଥିଲା ନ୍ୟୁଜ୍ ସେଭେନ୍ ଟିମ୍। ତିତଲି ଏବେ ଓଡ଼ିଶା।
ନ୍ୟୁଜ୍ ସେଭେନର ମହା କଭରେଜ୍।
ଚିତ୍ର କିଭଳି ରହିଛି?
ସମୁଦ୍ର କିଭଳି ଭାବରେ ଅଶାନ୍ତ ରହିଛି।
ଗୋପାଳପୁରଠୁ ଦକ୍ଷିଣକୁ ଗତି।
ପ୍ରତିଟି ବଡ଼ ବଡ଼ ଘଟଣାକୁ ନେଇ ପୂର୍ବରୁ ଲଗାତାର କଭରେଜ ଦେଇ ଆସିଥିବା ନ୍ୟୁଜ୍ ସେଭେନ୍ ବାତ୍ୟା ତିତଲିର ଟିଡବିଟ୍ ଖବର ଆପଣଙ୍କ ପାଖରେ ପହଞ୍ଚାଇଛି।
ପଲାସା ଆଡଜଏନିଂ ବେଲ୍ଟରେ ହୁଏତ।
10 ତାରିଖ ସକାଳ 9ଟାରୁ 25 ରିପୋର୍ଟରଙ୍କୁ ନେଇ ଆରମ୍ଭ ହୋଇଥିଲା ଲାଇଭ୍ କଭରେଜ। ଗୋପାଳପୁର, ପୁରୀ, ପାରାଦୀପ, ବ୍ରହ୍ମପୁର ଭଳି ସ୍ଥାନରେ ଆମ ରିପୋର୍ଟର ସିଧାସଳଖ ଭାବେ ଆପଣଙ୍କ ପାଖରେ ଖବର ପହଞ୍ଚାଇଥିଲେ। କେବଳ ସେତିକି ନୁହେଁ, ଆନ୍ଧ୍ରପ୍ରଦେଶରେ ବି ସଜାଗ ଥିଲା ନ୍ୟୁଜ୍ ସେଭେନ୍ ଟିମ୍।
ଗଞ୍ଜାମ, ଗଜପତି, ରାୟଗଡ଼ା, ପୁରୀ ଏବଂ ଖୋର୍ଦ୍ଧା ଏସବୁ ଅଞ୍ଚଳରେ ଅଧିକରୁ ଅଧିକ ବର୍ଷା ହେବ। ତା ସହିତ ପବନ ମଧ୍ୟ 160ରୁ ଉର୍ଦ୍ଧ୍ୱ, ପାଖାପାଖି 170 କିଲୋମିଟର ପାଖାପାଖି ପବନ ବହିବ।
ପାରାଦୀପରୁ ପଲାସା ସାମୁଦ୍ରିକ ଝଡ଼ ତିତ୍ଲିର ଟିକନିକ ଖବର ସଂଗ୍ରହ କରିବା ପାଇଁ ସବୁଠି ସଜାଗ ଥିଲୁ ଆମେ। ଆଉ ଗୋପାଳପୁରରୁ ପଲାସା ଯାଏ ଯେଉଁଠି ତିତ୍ଲିର ଲ୍ୟାଣ୍ଡଫଲ୍ କରିବା କଥା, ସେଠି ବି ସଜାଗ ରହି ତାର କରାଳ ରୂପକୁ କ୍ୟାମେରାରେ ଧରି ରଖିଥିଲୁ।
ପାଣିପାଗ ବିଭାଗର ପ୍ରାଥମିକ ସୂଚନା ଅନୁସାରେ ବାତ୍ୟା ତିତଲି ପ୍ରଥମେ ଗୋପାଳପୁରରେ ହିଟ୍ କରିବାର ଯଥେଷ୍ଟ ସମ୍ଭାବନା ଥିବାରୁ ସେଠାରେ ଉପସ୍ଥିତ ଥିଲେ ଆମର 3 ଜଣ ପ୍ରତିନିଧି। ଜୀବନକୁ ପାଣି ଛଡ଼ାଇ ରାତି ତମାମ ଟିକିନିଖି ଖବର ଆପଣଙ୍କ ନିକଟରେ ପହଞ୍ଚାଇବାକୁ ପ୍ରୟାସ କରିଥିଲେ।
ଯେତେବେଳେ 1999 ମସିହା କଥା କୁହନ୍ତୁ, 2013 ମସିହାର ଫାଇଲିନ୍ କଥା କୁହନ୍ତୁ, ଦୁଇ ଦୁଇଟି ବାତ୍ୟାକୁ ସେଇ ଅକ୍ଟୋବର ମାସରେ ଗଞ୍ଜାମବାସୀ, ଗୋପାଳପୁରବାସୀ ସମସ୍ତେ ଅନୁଭବ କରୁଛନ୍ତି। ଏବଂ
ଯେହେତୁ ଆରମ୍ଭ କଲାଣି ଏବଂ ତାର ପ୍ରଭାବ ବର୍ତ୍ତମାନ ଦେଖିବାକୁ ପଡିବ ଯେ ଯୋଉ ଅଞ୍ଚଳ ଦେଇ ସେ ଯିବ, ସେ ଅଞ୍ଚଳରେ କଣ କ୍ଷୟକ୍ଷତି ଘଟୁଛି।
କେବଳ ଗୋପାଳପୁର ନୁହେଁ, ପୁରୀ, ପାରାଦୀପ ଭଳି ସ୍ଥାନରେ ମଧ୍ୟ ଆମ ରିପୋର୍ଟର ସଜାଗ ରହିଥିଲେ। ଗ୍ରାଉଣ୍ଡରେ ବାତ୍ୟାର ଗତିପଥ ସହ ଏହାର ପ୍ରଭାବ ସମ୍ପର୍କରେ ଦେଉଥିଲେ ଖବର।
ଆପଣ ଦେଖିପାରୁଥିବେ, ମୁଁ ଦେଖେଇବି ବର୍ତ୍ତମାନ ଯେଉଁଭଳି ଭାବରେ ଡଙ୍ଗା ଭିତରକୁ ଯାଉନି, ଏ ଡଙ୍ଗା ଗୁଡ଼ିକ ଏହି ସ୍ଥାନରେ ରହିଛି, କାରଣ ହଜାର ହଜାର ସଂଖ୍ୟାରେ ଡଙ୍ଗା ଏଠି ରହିଛି, କାରଣ ଯେହେତୁ ଭିତରକୁ ନ ଯିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଘୋଷଣା କରାଯାଇଥିଲା।
ଯେ ସେମାନଙ୍କ ମନରେ କେତେ ଭୟ ରହିଛି, ତାର କେମିତି ସେମାନେ ମୁକାବିଲା କରୁଛନ୍ତି। ଭୟଠୁ ବଡ଼ କଥା ହେଲା ସେ କେତେ ସତର୍କ ରହିଛନ୍ତି।
ତଳି ଅଞ୍ଚଳରେ ଯେଉଁ ଲୋକମାନେ ରହୁଛନ୍ତି ସେମାନଙ୍କ ପାଇଁ କ'ଣ ସବୁ ପଦକ୍ଷେପ ନିଆଯାଇଛି ଆଉ ଏ ବାତ୍ୟାକୁ କିଭଳି ଭାବରେ ମୁକାବିଲା କରାଯିବ?
ଦେଖାଉଥିଲୁ ଯାହା ସମୁଦ୍ରର ତରଙ୍ଗ ଢେଉ ବଢ଼ିବାରେ ଲାଗିଛି, ଉଚ୍ଚା ଢେଉ ଆସୁଛି, ତେଣୁ ସମୁଦ୍ର ତଟରେ ପାଖାପାଖି।
ସରକାରୀ ସ୍ତରରେ ଚାଲିଥିବା ପ୍ରସ୍ତୁତିକୁ ନେଇ ସଚିବାଳୟ, ଏସ୍ଆର୍ସି ଏବଂ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରରେ ବି ବାତ୍ୟାର ମୁଭମେଣ୍ଟ ସମ୍ପର୍କରେ ଖବର ସଂଗ୍ରହ କରି ନିର୍ଭୁଲ ତଥ୍ୟ ଆପଣଙ୍କ ନିକଟରେ ପହଞ୍ଚାଇଥିଲା ନ୍ୟୁଜ୍ ସେଭେନ୍।
ବର୍ତ୍ତମାନ ଓଡ଼ିଶା ଉପକୂଳକୁ ଛୁଇଁ ସାରିଛି ଏବଂ ରାତି ସାରା ଆମେମାନେ ମଧ୍ୟ ଅନବରତ ପୁରା ନ୍ୟୁଜ୍କୁ କଭର କରିଛନ୍ତି ଆମ ଅଗଣିତ ଦର୍ଶକଙ୍କୁ ସଠିକ୍ ଖବର ଦେବା ପାଇଁ। ଏବଂ ସେଇ ଖବର ପ୍ରଥମେ ନ୍ୟୁଜ୍ 7 ହାତରେ ଲାଗିଛି ଯେ ପ୍ରକୃତରେ ତିତଲି ଛୁଇଁଛି।
କେବଳ ସେତିକି ନୁହେଁ, ଷ୍ଟୁଡିଓରେ ଆମ ଉପସ୍ଥାପକ ଓ ଡେସ୍କ ଟିମ୍ ଜାରି ରଖିଥିଲେ ପ୍ରୟାସ। ଆଉ ଖବର ପ୍ରସାରଣ ସମୟରେ ଆମେ ସଜାଗ ଥିଲୁ କେମିତି ଲୋକମାନେ ବିବ୍ରତ ହେବେନି, ବରଂ ସତର୍କ ହେବେ। Bureau report, ନ୍ୟୁଜ୍ 7।